ହାପି ଭ୍ୟାକ୍ସିନ୍ ଇୟର 2021। ସବୁ ଅପେକ୍ଷାର ଅନ୍ତ ଘଟାଇ ଏବେ ଦେଶବାସୀଙ୍କୁ ମିଳିବାକୁ ଯାଉଛି କରୋନା ଟିକା। ଅକ୍ସଫୋର୍ଡ କରୋନା ଭ୍ୟାକ୍ସିନକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଏନେଇ ଆଜି ବସିଥିଲା ଡିସିଜିଆଇର ଗୁରୁତ୍ୱପୂର୍ଣ୍ଣ ଏକ୍ସପର୍ଟ କମିଟି ବୈଠକ। ବୈଠକରେ ସାମିଲ ହୋଇଥିଲେ ବରିଷ୍ଠ ଅଧିକାରୀ। ବିଭିନ୍ନ ଫାର୍ମା କମ୍ପାନୀ ନିଜ ନିଜର ତଥ୍ୟ ଉପସ୍ଥାପନା କରିଥିଲେ ମଧ୍ୟ ଅକ୍ସଫୋର୍ଡ ଟିକାକୁ ଅନୁମତି ମିଳିଛି। ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରୁଛି ଅକ୍ସଫୋର୍ଡ ଟିକା। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକାର ଉଦ୍ୟମରେ ପ୍ରସ୍ତୁତ ହୋଇଛି ଟିକା। ଏବେ ସୁଦ୍ଧା 5 କୋଟିରୁ ଅଧିକ ଟିକା ମହଜୁଦ ଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ପୂର୍ବରୁ ବ୍ରିଟେନ ଓ ଆର୍ଜେଣ୍ଟିନା ଏ ଟିକାକୁ ପ୍ରୟୋଗ ପାଇଁ ଅନୁମତି ମିଳିସାରିଛି। ତେବେ କାହିଁକି ଅକ୍ସଫୋର୍ଡ ଟିକାକୁ ଭାରତରେ ଅନୁମତି ମିଳିଲା? ଅନ୍ୟ ଟିକା ତୁଳନାରେ ଏହି ଟିକାର ମୂଲ୍ୟ ଢେର କମ୍ ରହିଛି। ସାଧାରଣ ଫ୍ରିଜର ତାପମାତ୍ରାରେ ମହଜୁଦ ରଖାଯାଇପାରିବ କୋଭିସିଲ୍ଡକୁ। ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏଥିପାଇଁ ଏହି ଟିକାକୁ ଅନୁମତି ମିଳିଛି। ଓଡ଼ିଶାବାସୀଙ୍କୁ କିଭଳି ଏହି ଟିକା ମିଳିବ ସେ ନେଇ ପୂର୍ବରୁ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓଙ୍କ ସହିତ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ସରକାର ପୁନାୱାଲାଙ୍କ ସହିତ କଥା ହୋଇଥିଲେ। ଟିକା ଆସିଲେ ଓଡ଼ିଶାକୁ ପ୍ରାଧାନ୍ୟ ଦେବା ପାଇଁ ଅପିଲ କରିଥିଲେ ନବୀନ।
ଆପଣ ଦେଖନ୍ତୁ ଯେ ଆଜି ଆମର ସୌଭାଗ୍ୟବଶତଃ ବହୁ ପ୍ରତୀକ୍ଷିତ ଏଇ ଯେଉଁ ଭ୍ୟାକ୍ସିନ୍, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପ୍ରୁଭ୍ କରିଛି। ବର୍ତ୍ତମାନ ଯେତେବେଳେ କୋଭିଡ଼ ପ୍ୟାଣ୍ଡେମିକ୍ ଚାଲିଛି, ଯେତେବେଳେ ଲୋକମାନେ ଶଙ୍କାଗ୍ରସ୍ତ ଅଛନ୍ତି, ସେତେବେଳେ ନିଶ୍ଚୟ ଏଇ ଭ୍ୟାକ୍ସିନ୍ ଆପ୍ରୁଭାଲଟା ଲୋକମାନଙ୍କୁ ବହୁତ ଆଶ୍ୱସ୍ତି ଦେବ। ଏବଂ ଯେଉଁ ଅନୁସାରେ ବର୍ତ୍ତମାନ ଦାବି କରାଯାଉଛି ଯେ 70ରୁ 95% ପର୍ଯ୍ୟନ୍ତ ଏ କାର୍ଯ୍ୟକାରୀ ହେଉଛି ବା ରୋଗ ପ୍ରତିଷେଧକର କାପାସିଟି ରଖିଛି ବା ଶକ୍ତି ରଖିଛି, ସେଇ ଅନୁସାରେ ହିସାବ ନେଲେ ଆମେ ଦେଖିବା ଯେ ଆମେ କରୋନାର ଆଶଙ୍କାକୁ ଆହୁରି ବହୁ ପରିମାଣରେ ଟାଳି ଦେଇପାରିବା। ଆଜ୍ଞା, ଟୀକାକରଣ ଗୋଟାଏ ନିୟମିତ ପ୍ରକ୍ରିୟା ଏବଂ ଆମ ରାଜ୍ୟରେ 1985 ମସିହାରୁ ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ଅନୁସାରେ ଚାଲିଛି। ଟୀକାକରଣରେ କେତେ ଗୁଡ଼ିଏ ଜିନିଷ ହେଉଛି। ଟୀକା ଗୋଟାଏ କମ୍ପାନୀରେ ପ୍ରସ୍ତୁତ ହୁଏ, ତାପରେ ତା'ର ଷ୍ଟୋରେଜ୍, ତା'ର ଟ୍ରାନ୍ସପୋର୍ଟେସନ୍, ତାପରେ ସେ ଯାଇକି ସାଇଟ୍ରେ ଗଲା ପରେ ଇଞ୍ଜେକ୍ସନ୍ଟା ଦିଆଯାଏ ବା ପୋଲିଓଟା ବୁନ୍ଦା ହିସାବରେ ଦିଆଯାଏ, ରୋଗୀକୁ ସେଇଟା ଦିଆଯାଏ। ତେଣୁ ଏଇଟା ହେଉଛି ପ୍ରସ୍ତୁତି ଏବଂ ପ୍ରକ୍ରିୟା। କିନ୍ତୁ ଏଠି କ'ଣ ହେଉଛି, କୋଭିଡ଼ରେ ଏଇଟା ଗୋଟେ ହେଉଛି ଯେ ୱାନ୍ ଅଫ୍ the largest ବା ମାସିଭ୍ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ, ଅତି ବୃହତ୍। ଏଥିରେ ଆମେ ଯାହା ବି କହୁଛୁ, ଦେଶରେ କୋଟି କୋଟି ଲୋକ ଏଇ ଭ୍ୟାକ୍ସିନ୍ ନେବେ। ଆପଣ ଇମାଜିନ୍ କରନ୍ତୁ ଯେ କେତେ ଲୋକ ନେବେ। ପ୍ରଥମ ପର୍ଯ୍ୟାୟରେ ହେଲ୍ଥ କେୟାର ୱାର୍କର ନେବେ, ତାପରେ ଫ୍ରଣ୍ଟ ଲାଇନ୍ ୱାର୍କର୍ସ, ତାପରେ ନେବେ 50 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ, ତାପରେ ଆସ୍ତେ ଆସ୍ତେ କୋମର୍ବିଡ଼ କଣ୍ଡିସନରେ ଯେଉଁମାନେ ସଫର କରୁଥିବେ ସେମାନେ ନେବେ, ତାପରେ ପର୍ଯ୍ୟାୟକ୍ରମେ ଅନ୍ୟ ଜନସାଧାରଣଙ୍କୁ ଏହା ପ୍ରାପ୍ତ ହେବ। ଷ୍ଟୋରେଜ୍, ବର୍ତ୍ତମାନ ଯେଉଁ ଟୀକାଟିକି ମାନେ ଯେଉଁଟା ସ୍ୱୀକୃତି ମିଳିଛି, ତା'ର ଷ୍ଟୋରେଜ୍ ପାଇଁକି ଆମର କିଛି ବିଶେଷ କିଛି ଅସୁବିଧା ନାହିଁ, କାରଣ ଏଇଟା 2ରୁ 8 ଡିଗ୍ରୀ ସେଣ୍ଟିଗ୍ରେଡ଼ ମଧ୍ୟରେ ୟାକୁ ଷ୍ଟୋରେଜ୍ କରିହେବ, ଯେଉଁଟାକି ନର୍ମାଲ ରେଫ୍ରିଜରେଟରରେ ଆମେ କରିପାରିବା। ଆମେ ତ ଏପର୍ଯ୍ୟନ୍ତ ଯେଉଁଟା ଫାଇଜର କିମ୍ବା ମଡର୍ଣ୍ଣା ଟୀକାଟାକୁ ସ୍ୱୀକୃତି ଦେଇନାହାନ୍ତି ବା ସେ ଏପର୍ଯ୍ୟନ୍ତ ଆସିନି। ସେତେବେଳେ ଯେତେବେଳେ ଆସିବ, ଫର୍ ଏକ୍ଜାମ୍ପଲ୍ ଫାଇଜର ଟୀକା, ସେଇଟା -70 ଡିଗ୍ରୀ ରଖିବାକୁ ପଡ଼ିବ, ମଡର୍ଣ୍ଣା ଟୀକା -30 ଡିଗ୍ରୀ ରଖିବାକୁ ପଡ଼ିବ। କିନ୍ତୁ ଏ ଭ୍ୟାକ୍ସିନ୍ଟା ଯେଉଁ ଆକୁ ଯେଉଁଟା ସ୍ୱୀକୃତି ପ୍ରାପ୍ତ ହୋଇଛି, ସେଇଟାକୁ ଆମେ 2ରୁ 8 ଡିଗ୍ରୀ ରଖିବେ, ଯେଉଁଟାକି ନର୍ମାଲ ରେଫ୍ରିଜରେଟର ଭିତରେ ବା ଫ୍ରିଜ୍ ଭିତରେ ଆମେ ରଖିଦେଇପାରିବା। ତେଣୁ କିଛି ଅସୁବିଧା ନାହିଁ। ଅନ୍ୟ ଭ୍ୟାକ୍ସିନ୍ ଗୁଡ଼ା ବି ପ୍ରାୟ ସେଇ ଟେମ୍ପରେଚର ରେଞ୍ଜରେ ରଖାଯାଉଛି। ଦରଟା କେତେ ରହିବ ସେଇଟା ତ ସରକାର ସ୍ଥିର କରିବେ କିମ୍ବା କମ୍ପାନୀ ସ୍ଥିର କରିବ, ଯେଉଁଟା ଦୁଇ ଜଣଙ୍କୁ ସୁହାଇବ। ବର୍ତ୍ତମାନ ସୁଦ୍ଧା ଯାହା ବି ପ୍ରସ୍ତୁତି କ'ଣ ହେଇଛି, ପ୍ରଥମ ପର୍ଯ୍ୟାୟରେ କେଉଁମାନେ ହେଲ୍ଥ କେୟାର ୱାର୍କର୍ସ ଦିଆହେବ, ଫ୍ରଣ୍ଟ ଲାଇନ୍ ୱାର୍କର୍ସଙ୍କୁ ଦିଆହେବ ବା elderly persons above the age of 50, 50 ବର୍ଷରୁ ଉର୍ଦ୍ଧ୍ୱ ଦିଆହେବ। ପ୍ରଥମ ପର୍ଯ୍ୟାୟରେ ବି 60 ବର୍ଷରୁ ଉର୍ଦ୍ଧ୍ୱ ଆଗେ ପ୍ରାଥମିକତା ଦିଆଯିବ। ତେଣୁ ଏଇ ଅନୁସାରେ କରାଯିବ, କିଛି ଅସୁବିଧା ନାହିଁ। ଏଇଟା ତ ମାନେ କେନ୍ଦ୍ର ସ୍ତରରେ ବା ନ୍ୟାସନାଲ୍ ଜାତୀୟ ସ୍ତରରେ ଏମିତି ଡିସିସନ୍ ହେଇଛି, ତେଣୁ ସେଇ ଅନୁସାରେ ଆମେ ବି ଚାଲିବୁ। ପ୍ରଥମ ଡୋଜ୍ଟା ତ ଦିଆଯିବ, ତାପରେ 4 ସପ୍ତାହରୁ 12 ସପ୍ତାହ ପରେ ମଧ୍ୟରେ ଦ୍ୱିତୀୟ ଡୋଜ୍ ଦେବାର ବ୍ୟବସ୍ଥା କରାଯିବ। ଏଇ ଟୀକା ପ୍ରଚଳନ କରିବା ପୂର୍ବରୁ ଏଇ ଟୀକା ବିଭିନ୍ନ ସ୍ତରରେ ବିଭିନ୍ନ ଜାଗାରେ ବହୁବାର ପରୀକ୍ଷା ହୋଇସାରିଛି। ଇଏ ଫେଜ୍ 1, ଫେଜ୍ 2, ଫେଜ୍ 3 ଟ୍ରାଏଲ୍ ଦେଇକି ଯାଇଛି।